ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ସୁପୁତ୍ର ବିଧାୟକ ବର୍ତ୍ତମାନର ବିଧାୟକ ସୌଭିକ ବିଶ୍ୱାଳଙ୍କ କ୍ରମାଗତ ଅନୁରୋଧ ଆଧାରରେ ଚୌଦ୍ୱାର ଅଞ୍ଚଳରେ ଦୀର୍ଘଦିନ ଧରି ବନ୍ଦ ଶିଳ୍ପ ସଂସ୍ଥାର ପୁନରୁଦ୍ଧାର ନିମନ୍ତେ ମାନ୍ୟବର ଶିଳ୍ପମନ୍ତ୍ରୀ କ୍ୟାବିନେଟ୍ ଦିବ୍ୟଶଙ୍କର ମିଶ୍ରଙ୍କ ପୌରୋହିତ୍ୟରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଶିଳ୍ପ ବିଭାଗ ପ୍ରମୁଖ ଶାସନ ସଚିବ ହେମନ୍ତ ଶର୍ମା, ଆଇନ ବିଭାଗ ପ୍ରମୁଖ ସଚିବ ଶଶିକାନ୍ତ ମିଶ୍ର, ଚୟନ ଶିଳ୍ପ ହସ୍ତାନ୍ତର ଆୟୁକ୍ତ ତଥା ଶାସନ ସଚିବ ଶ୍ରୀମତୀ ସୁଭା ଶର୍ମା, ଟିଡକୋ ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ସଞ୍ଜୟ ସିଂ, କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କ ସହ ଅନ୍ୟ ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ସମୀକ୍ଷା ବୈଠକରେ ଚୌଦ୍ୱାର ଅଞ୍ଚଳରେ ବନ୍ଦ ଶିଳ୍ପ ସଂସ୍ଥାର ପୁନରୁଦ୍ଧାର ହେବା ଖବର ପାଇ ଚୌଦ୍ୱାର ଅଞ୍ଚଳରେ ଜନସାଧାରଣମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯିବା ସହ ତୁରନ୍ତ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଦାବି କରିଛନ୍ତି ଚୌଦ୍ୱାର ଓଟିଏମ୍ର କାର୍ଯ୍ୟ କରୁଥିବା କର୍ମଚାରୀ।
ରିଟାୟାର୍ଡ଼ ପରେ ଆମେ 20 ବର୍ଷ ହେଲା ବହୁତ ନିର୍ଯାତନା ଭିତରେ ରହିଛୁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଅନୁରୋଧ କରୁଛୁ, ଆମର ଯେଉଁ ବାକିଆ ପ୍ରାପ୍ୟ ଆମକୁ ଦେଇ ଆମର ଥଇଥାନ ପାଇଁ ଯେଉଁ ଆମର ଟିକେ ବ୍ୟବସ୍ଥା କରିବେ। ମୁଖ୍ୟମନ୍ତ୍ରୀ ଟେକ୍ସଟାଇଲ ପାର୍କ ପାଇଁ ଯେଉଁ ଜଣେଇଛନ୍ତି, ତେଣୁ ଆମେ ଧନ୍ୟବାଦ ଦେଉଛୁ ଏବଂ ସ୍ୱାଗତ କରୁଛୁ। ଆମର ପିଲାମାନେ ଅତୀତରେ ଏଠି ଥଇଥାନ ହେବେ, ଇଏ ଜାଗାର ଉନ୍ନତି ହେବ ଏବଂ ମୁଖ୍ୟମନ୍ତ୍ରୀଙ୍କର ସବୁଦିନ ପାଇଁ ନାଁ ରହିବ।
ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳଙ୍କ ଭିଡିଓ କନଫରେନ୍ସିଂର ପ୍ରଭାବ କେତେ ପଡୁଛି ଆଉ ରାଜ୍ୟ ସରକାର 20 ବର୍ଷ ଧରି ବନ୍ଦ ରହିଥିବା ଓଟିଏମ୍ର ପୁନରୁଦ୍ଧାର କ୍ଷେତ୍ରରେ କି ପ୍ରକାର ପଦକ୍ଷେପ ନେଉଛନ୍ତି ତାହା ଆଗାମୀ ସମୟ କହିବ।
ଏବେ ଯେଉଁ ଟେକ୍ସଟାଇଲ ପାର୍କ ପାଇଁ ପ୍ରସ୍ତାବ ଆସିଛି ଆମର ଓଡ଼ିଶା ସରକାର ତରଫରୁ, ସୌଭିକ ବିଶ୍ୱାଳ ଯିଏ ଏଠି ବିଧାୟକ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆକୁ କାର୍ଯ୍ୟକାରୀ କରିବେ ବୋଲି ଯେଉଁ ଯୋଜନା କରିଛନ୍ତି, ଆମେ ତାକୁ ସ୍ୱାଗତ ଜଣାଉଛୁ। ଆଉ ତୁରନ୍ତ ଯଦି ଏଠି ଏକ ପୁଣି ଟେକ୍ସଟାଇଲ ପାର୍କ ଗଢ଼ି ଉଠି ଚୌଦ୍ୱାରରେ ନୂଆ ଶିଳ୍ପ ପ୍ରତିଷ୍ଠା ହୁଏ, ଆମେ ବହୁତ ଯୁବକ ଏବଂ ଆଗାମୀ ଦିନରେ କର୍ମଚାରୀ କାମ କରିବେ।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ସହ କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।